ଶ୍ରାବଣ ମାସ ହେଉଛି ଧର୍ମର ମାସ। ଏହି ମାସ ଭଗବାନ ସର୍ବେଶ୍ୱର ମହାଦେବଙ୍କର ଅତି ପ୍ରିୟର ମାସ ବୋଲି କୁହାଯାଏ। କିମ୍ବଦନ୍ତୀ କହେ, ଭଗବାନ ଶ୍ରୀରାମଚନ୍ଦ୍ର ଏହି ମାସରେ ଶିବଙ୍କର ଅଭିଷେକ କରିଥିଲେ, ଆଉ ମଧ୍ୟ ରାବଣ ଏହି ମାସରେ ଶିବଙ୍କର ରୁଦ୍ରାଭିଷେକ କରିଥିଲେ। ଏହି ମାସରେ ଭଗବାନ ଆଶୁତୋଷ ପ୍ରତି ସାଧକ, ଭକ୍ତ, ଯୋଗୀ, ତ୍ୟାଗୀ, ଦୀନ ଓ ଦୁଃଖୀମାନଙ୍କର ଗୁହାରି ଶ୍ରବଣ କରିଥାନ୍ତି। ଧାର୍ମିକ ମାନ୍ୟତା ଅନୁସାରେ ଏହି ମାସରେ ଭଗବାନ ଶିବ ଓ ମାତା ପାର୍ବତୀଙ୍କୁ ବିଧି ବିଧାନ ସହକାରେ ପୂଜା କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। କୁହାଯାଏ ଯେ ମାତା ପାର୍ବତୀ ଭଗବାନ ଶିବଙ୍କୁ ପାଇବା ପାଇଁ ଶ୍ରାବଣ ମାସରେ କଠୋର ତପସ୍ୟା କରିଥିଲେ। ଏହି ପବିତ୍ର ମାସରେ କାଉଁରୀ ଯାତ୍ରାର ପରମ୍ପରା ମଧ୍ୟ ରହିଛି। ଆଉ ଦିନ କେଇଟା ପରେ ଶ୍ରାବଣ ମାସର ଆରମ୍ଭ ହେବାକୁ ଯାଉଛି, ଯାହାକୁ ନେଇ କାଉଡ଼ିଆମାନେ ଜୋରଦାର ପ୍ରସ୍ତୁତ ଆରମ୍ଭ କରିଦେଲେଣି। ମାତ୍ର ସବୁ ବର୍ଷର ଅପେକ୍ଷା ଚଳିତ ବର୍ଷର ଶ୍ରାବଣ ମାସ ଟିକେ ଅଲଗା। 19 ବର୍ଷ ପରେ ଏହି ଯୋଡ଼ା ଶ୍ରାବଣ ପଡ଼ିଛି। ତେବେ ଆପଣ କ'ଣ ଜାଣନ୍ତି କି ଯୋଡ଼ା ଶ୍ରାବଣ କ'ଣ? କାହିଁକି ପଡ଼ିଥାଏ ଏହି ଯୋଡ଼ା ଶ୍ରାବଣ? ଯୋଡ଼ା ଶ୍ରାବଣ ପଡ଼ିଲେ ଏହା ଶୁଭ ନା ଅଶୁଭ? ତେବେ ଆସନ୍ତୁ ଜାଣିବା। ଯୋଡ଼ା ଶ୍ରାବଣରେ ଗୋଟିଏ ମଳ ଓ ଗୋଟିଏ ଶୁଦ୍ଧ ଶ୍ରାବଣ ହୋଇଥାଏ। ଏହି ବର୍ଷ ଶ୍ରାବଣ ମାସଟି ଶୁଭ ହେବ। ଚଳିତ ବର୍ଷ ଏହି ମାସ ଜୁଲାଇ 4ରୁ ଆରମ୍ଭ ହୋଇ ଅଗଷ୍ଟ 31ରେ ଶେଷ ହେବ। ଏହି ଯୋଡ଼ା ମାସର ପ୍ରଥମ କୃଷ୍ଣପକ୍ଷ ଓ ଶେଷ ଶୁକ୍ଳପକ୍ଷ ହେଉଛି ଶୁଦ୍ଧ ଶ୍ରାବଣ ମାସ ଓ ମଝିରେ ପ୍ରଥମ ଶୁକ୍ଳପକ୍ଷ ଓ ଦ୍ୱିତୀୟ କୃଷ୍ଣପକ୍ଷ ହେଉଛି ମଳ ଶ୍ରାବଣ ମାସ। ଶିବ ପୁରାଣ ଅନୁସାରେ ଶ୍ରାବଣ ମାସକୁ ବେଶ ଶୁଭ ବୋଲି ମନାଯାଏ। ତେବେ ଶ୍ରାବଣର ଆଗମନ ଦେଖି ସବୁ କିଛି ଚଳଚଞ୍ଚଳ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ଜନତା ଟିଭି ଭାରତ।